ଫ୍ରେଣ୍ଡସ୍, ଆଜିର ଏହି ରେମେଡ଼ି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ, ଫେୟାର୍ ଆଣ୍ଡ ବ୍ରାଇଟ୍ କରିବା ପାଇଁ ବହୁତ ଇଫେକ୍ଟିଭ୍ ଅଟେ। କାରଣ ମୁଁ ଜାଣିଛି, ଆମ ଟିନ୍ ଏଜ୍ର ଗ୍ରୁପ୍ର ପିଲାମାନେ ସମସ୍ତେ ଚାହାନ୍ତି, ପୁଅ ହେଉ ବା ଝିଅ, ସମସ୍ତେ ଚାହାନ୍ତି ତାଙ୍କ ସ୍କିନ୍ରେ ଗୋଟେ ଅଦ୍ଭୁତ ପ୍ରକାର ଗ୍ଲୋ ଆସୁ, ତାଙ୍କ ସ୍କିନ୍ ଆହୁରି ଅଧିକରୁ ଅଧିକ ଗୋରା ଦେଖାଯାଉ, ତାଙ୍କ ସ୍କିନ୍ ଗ୍ଲୋଇଂ ହେଉ। ତ ସେଥିପାଇଁ ଆଜିର ଏହି ରେମେଡ଼ି ବେଷ୍ଟ ଅଟେ। ଏହି ରେମେଡ଼ି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ, ଫେୟାର୍ ଆଣ୍ଡ ବ୍ରାଇଟ୍ କରିବା ସହିତ ଆପଣଙ୍କ ସ୍କିନ୍ରେ ଏକ ଅଦ୍ଭୁତ ପ୍ରକାର ଚମକ ବି ଆଣିବ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏହାକୁ ଆମେ କିପରି ବନେଇବା। ତ ଏହାକୁ ବନେଇବା ବହୁତ ସହଜ, ଘରେ ଥିବା ଜିନିଷରେ ହିଁ ଆମେ ଏହାକୁ ବନେଇବା। ତ ଏଥିରେ ନେବା ଆମେ ଗୋଟେ ଚାମଚ ବେସନ। ଫ୍ରେଣ୍ଡସ୍, ବେସନ ଗ୍ଲୋଇଂ ସ୍କିନ୍ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଟେ। ଏହା ଆପଣଙ୍କ ସ୍କିନ୍କୁ ଡିପଲି କ୍ଲିନ୍ କରିବା ସହିତ ସ୍କିନ୍କୁ ଗୋରା ମଧ୍ୟ କରିଥାଏ। ଏବଂ ଆମେ ନେବା ଟିକେ ହଳଦୀ ଗୁଣ୍ଡ, ଏଇଟା କସ୍ତୁରୀ ହଳଦୀ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ୱାଇଲ୍ଡ ଟର୍ମେରିକ୍, ଯେଉଁଟାକି କସ୍ତୁରୀ ହଳଦୀ ୟୁଜ୍ କରିବା ପାଇଁ, ଯାହାର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ ଆଉ ଏହା ଆପଣଙ୍କ ସ୍କିନ୍କୁ ମୋଟେ ବି ହଳଦିଆ କରିବ ନାହିଁ। ତ ଏଥିରେ ଆମେ ନେବା ଗୋଟେ ଚାମଚ ହନି। ହନି ଯାହାକି ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିଥାଏ, ତାହା ସହିତ ଏ ଆପଣଙ୍କ ସ୍କିନ୍କୁ ୟୁଥଫୁଲ୍ କରିବା ସହିତ ଆପଣଙ୍କ ସ୍କିନ୍ ସେଲ୍କୁ ମଜବୁତ କରିଥାଏ। ଆମେ ନେବା 8ରୁ 10 ଡ୍ରପ୍ ଆଲମଣ୍ଡ ଅଏଲ୍, ଯାହାକି ଆପଣଙ୍କ ସ୍କିନ୍କୁ ରିପେୟାର କରିଥାଏ, ଆପଣଙ୍କ ସ୍କିନ୍କୁ ହେଲ୍ଦି କରିଥାଏ, ଡିପଲି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ଆଣ୍ଡ ହାଇଡ୍ରେଟ୍ କରିଥାଏ। ଫ୍ରେଣ୍ଡସ୍, ଏହିସବୁ ଜିନିଷ ସହିତ ଆମେ ନେବା ଗୋଟେ ଚାମଚ କଞ୍ଚା କ୍ଷୀର। କଞ୍ଚା କ୍ଷୀର ଯାହାକି ଲାକ୍ଟିକ୍ ଏସିଡ଼୍ରେ ଭରପୁର ରହିଥାଏ, ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ବେଷ୍ଟ ଅଟେ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ଆପଣ ମିକ୍ସ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମେ ଏଠି ଯେଉଁ ସବୁ ଜିନିଷ ନେଲେ, ଏଇ ସବୁ ଜିନିଷ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ, ଫେୟାର, ବ୍ରାଇଟ୍ ବନେଇବା ପାଇଁ ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସଙ୍ଗେ ସଙ୍ଗେ ଲଗାଇକି ଆଉ ଏହାର ଲାଇଭ୍ ରେଜଲ୍ଟ ବି ଦେଖେଇବି। ଏହା ପ୍ରଥମ ଥର ୟୁଜ୍ରେ ହିଁ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବ। ଯଦି ଆପଣ ଏହାକୁ ଲଗାତାର କିଛି ଦିନ ଲଗାଉଛନ୍ତି, ତ ଆପଣ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଫରକ ଆସିବ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ଲଗାଇ ନିଅନ୍ତୁ। କ୍ଲିନ୍ ଫେସ୍ରେ ଲଗାଇବାର ଅଛି ଏବଂ 15ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ ଏବଂ ଏହାକୁ ଭଲ ଭାବରେ ଟିକେ ମସାଜ କରନ୍ତୁ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନିଅନ୍ତୁ। ଫ୍ରେଣ୍ଡସ୍, ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ସପ୍ତାହରେ 3ରୁ 4 ଥର ୟୁଜ୍ କରିପାରିବେ। ଯଦି ଚାହିଁବେ ତ ଆପଣ ଏଥିରେ ଡେଲି ଫେସ୍ ୱାଶ୍ ବି କରିପାରିବେ। ଏହାକୁ ଆପଣ ବନାଇ ଫ୍ରିଜ୍ରେ 4ରୁ 5 ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ଥର ୟୁଜ୍ରେ ହିଁ ମୋ ଫେସ୍ରେ କେତେ ଗ୍ଲୋ ଆସିଗଲା। ଆପଣ ଏହାକୁ ଚାହିଁବେ ତ ସବୁଦିନ ଫେସ୍ ୱାଶ୍ କରନ୍ତୁ ବା ସପ୍ତାହରେ 3ରୁ 4 ଥର ଫେସ୍ ପ୍ୟାକ୍ ଭଳି ବି ଲଗାନ୍ତୁ। ଫ୍ରେଣ୍ଡସ୍, ଏହାର ରେଜଲ୍ଟ ଅମେଜିଂ ଅଟେ। ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କ ସ୍କିନ୍ ପୁରା ମଇଶ୍ଚରାଇଜ୍ ରହିବ, ଯାହାଫଳରେ ଆପଣଙ୍କ ସ୍କିନ୍ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିବନି ଆଉ ଆପଣଙ୍କ ସ୍କିନ୍ ଗ୍ଲୋ କରିବାକୁ ଲାଗିବ। ତ ଫ୍ରେଣ୍ଡସ୍, ଏହି ରେମେଡ଼ିଟି ବେଷ୍ଟ ଅଟେ। ଆପଣ ନିହାତି ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଲେଖି ନିହାତି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ ଟେ କରିବାକୁ ମୋଟେ ବି ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.